ହାତରେ ଶାବଳ, କୋଡ଼ି, କୋଦାଳ ଧରି ରାସ୍ତା ମରାମତି କଲେ। ଏ ଦୃଶ୍ୟ ଆନନ୍ଦପୁର ବ୍ଲକ ଦରଗୁଡ଼ିଶିଳା ଓ ସିଙ୍ଗିନାଳି ଗାଁର। ଜଙ୍ଗଲ ମଧ୍ୟରେ ଥିବା ମାଟି ରାସ୍ତା ଦୀର୍ଘ ଦିନରୁ ଖାଲ ଖମାରେ ପରିପୂର୍ଣ୍ଣ ହୋଇଥିଲା। ରାସ୍ତା ଦେଇ ଗାଡ଼ିମୋଟର ଯିବାବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଫଳରେ ନିଜ ଉଦ୍ୟମରେ ସମସ୍ୟାର ସମାଧାନ କରିଛନ୍ତି ଲୋକେ। ଅନ୍ୟପଟେ ରାସ୍ତାକୁ ବ୍ୟବହାର କରୁଥିବା ବୈତରଣୀ ପାୱାର ପ୍ରୋଜେକ୍ଟ କମ୍ପାନୀ ରାସ୍ତା ମରାମତି ପାଇଁ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଭାଇମାନେ ସମସ୍ତେ ସହଯୋଗ ଯଦି କରିବେ, ଆମେ ରାସ୍ତାଟାକୁ କ୍ଲିୟର ଟିକେ ସଜାସଜି କରିଦିଅନ୍ତେ ଆମ ସୁବିଧା ପାଇଁ। ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେଇଥିପାଇଁ ଭାଇମାନଙ୍କୁ ଡକେଇ ମୁଁ ରାସ୍ତାଟାକୁ ତିଆରି କରୁଛୁ।
ଲାଗିବ?
ଆମେ 150 ଭଳିଆ ଲୋକ ଲାଗୁଛି ଆଜ୍ଞା।
ରାସ୍ତା କରୁଛୁ, ଆମର ବିଭିନ୍ନ ଅସୁବିଧା ନେଇ, ଦୁନିଆ ଅସୁବିଧା ରହିବାରୁ ଆମେ ଆସିକି ଆଜି ରାସ୍ତା କାମ କରିବାକୁ ବାଧ୍ୟ। ଗାଡ଼ି ଆସିପାରୁନି। ଏଇଥିପାଇଁ ଆମେ ଗାଁ ବାଲା ନିଷ୍ପତ୍ତି ନେଲୁ ଯେ ମାନେ ଗୋଟେ ରାସ୍ତାଟାକୁ ଯାଇକି ନିଜେ କରିବୁ, ନିଜେ କଲୁ।
ଦରଗୁଡ଼ିଶିଳା ଓ ସିଙ୍ଗିନାଳିଠାରୁ ଏନ୍ଏଚ୍କୁ ସଂଯୋଗ କରୁଥିବା ରାସ୍ତାର ଦୈର୍ଘ୍ୟ 12 କିଲୋମିଟର। ରାସ୍ତାର 4 କିଲୋମିଟର ଅଟେଇ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି। ଫଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 8 କିଲୋମିଟର ରାସ୍ତା ହିଁ ନିର୍ମାଣ ହୋଇଛି। ସେପଟେ ଜଙ୍ଗଲ ମଧ୍ୟରେ ରାସ୍ତା ଥିବାରୁ ଏହା ନିର୍ମାଣ କରିବାକୁ ଅନୁମତି ନଥିବା କହିଛନ୍ତି ଫରେଷ୍ଟର।
ନାଇଁ, ଯେହେତୁ ଏଇଟା ଆମର ଫରେଷ୍ଟର ଅଛି, ଗାଁକୁ ଯିବା ଆସିବା ରୋଡ଼ ରହୁଛି, ସେ ତାଙ୍କର ଏଇଟା ତ ରୋଡ଼ କନଷ୍ଟ୍ରକ୍ସନ୍ କରିହେବନି ପରମିସନ୍ ନେଇକି, ଯେଉଁଟା ଆମର ଡାଇଭର୍ସନରେ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଡାଇଭର୍ସନ୍ ନାହିଁ, ଯେଉଁଠି ଆମର ମରମରେ ଖାଲ ଅଛି, ଇଏ ଅଛି, ସେ ସବୁ ବାହାରୁ ମାଟି ଆଣିକି ଲୋକଙ୍କର ଯିବା ଆସିବା ପାଇଁ ମରମ ପକାଇବେ ଜଷ୍ଟ, ଆଉ କିଛି ମାନେ ଏକ୍ସଟ୍ରା କିଛି କାମ କରିବା ପାଇଁ ପରମିସନ୍ ନାହିଁ।
फॉरेस्ट का परमिशन नहीं है।
फॉरेस्ट का तो तब फॉरेस्ट का परमिशन था।
उसी टाइम पूछ रहा था, वो लोग परमिशन नहीं है अभी। परमिशन परमिशन मतलब और जस्ट उसको थोड़ा रिपेयर करने के लिए।
दिया था।
ଯିବା ଆସିବା ପାଇଁ ବି ଅସୁବିଧା ଯୋଗୁଁ ଯୁଆଡ଼ୁ ଗାଡ଼ିଟା ଆଣିବେ ସେ ଗାଡ଼ି ବି ମଙ୍ଗୁନାହାନ୍ତି। ତାପରେ ବି କମ୍ପାନୀକି କହିଲୁ, ଏଇ ଯେ 5-6 ବର୍ଷ ହେଇଗଲା, କମ୍ପାନୀ ବି ଶୁଣୁନାହାନ୍ତି। ଏଣୁ ନେଇ ଆମେ ନିଜେ ନିଜେ କାମ ଟିକେ କରୁଛୁ।
ଲୋକଙ୍କ ଯାତାୟାତ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।